ପାରାଦୀପରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ। ଏନେଇ ଆଜି ହେବାକୁ ଥିବା ପରିବେଶ ସଂକ୍ରାନ୍ତୀୟ ଜନଶୁଣାଣିକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପୂର୍ବରୁ ଏହି ପ୍ରକଳ୍ପକୁ ଢଙ୍କିଆ ବାସିନ୍ଦା ବିରୋଧ କରିଥିବା ବେଳେ ଏବେ ନୋଳିଆସାହି ବାସିନ୍ଦା ପ୍ରକଳ୍ପକୁ ବିରୋଧ କରିଛନ୍ତି। ଏନେଇ ସ୍ଥାନୀୟ ଗଙ୍ଗାମାତା ମନ୍ଦିରରେ ଏକ ସଭା ଆୟୋଜନ କରାଯାଇଥିଲା। ଏଥିରେ ଶତାଧିକ ଲୋକେ ଯୋଗ ଦେଇଥିଲେ। ପ୍ରକଳ୍ପ ହେଲେ ନିକଟସ୍ଥ ଜଙ୍କାଧାର ନଦୀ ଦୂଷିତ ହେବ, ଫଳରେ ସେମାନଙ୍କ ମାଛ ବ୍ୟବସାୟ କ୍ଷତିଗ୍ରସ୍ତ ହେବ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଲୋକମାନଙ୍କର ମତକୁ ନେଇ କାରଖାନା ପ୍ରତିଷ୍ଠା କରାଯିବ ବୋଲି କହିଛନ୍ତି ଜଗତସିଂହପୁର ଜିଲ୍ଲାପାଳ।
ଜେଏସ୍ଡବ୍ଲ୍ୟୁ ଆସି ଏଠି କାହାରିକି ନ ଜଣେଇ, କିଛି ନ ଜଣେଇ ସେ କ'ଣ କରିବ, କେତେ ଦୂର ତାର ପ୍ରଭାବିତ ହେବ, ଜଳବାୟୁ ନଷ୍ଟ ହେବ, ଜଙ୍ଗଲକୁ କାଟିକି ପରିବେଶ ନଷ୍ଟ କରିକି ସେ ଯେଉଁ କାରଖାନା କରିବ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଲାନି, ତାର ଉପକାର କ'ଣ ଅପକାର କ'ଣ ସବୁ ଦିଗରେ ତାକୁ ଜଣେଇକି ଯେଉଁ ଜନଶୁଣାଣିଟା କରିବା କଥା, କିନ୍ତୁ ସେ ଏପର୍ଯ୍ୟନ୍ତ ଜଣେଇଲାନି।
ଜେଏସ୍ଡବ୍ଲ୍ୟୁର ଯେଉଁ କାରଖାନା କରିବ, ସେଇ କାରଖାନାର ଆଶଙ୍କାରେ ସମସ୍ତେ ଭୟଭୀତ ହୋଇ ବସିଛନ୍ତି। ଏଠି କାରଖାନା ହେଲେ ସମଗ୍ର ଗାଁର ପ୍ରଭୁତ୍ୱ କ୍ଷତି ଘଟିବ, ଗଛ ମାଛ ଲସ୍ ହେବ, ଭୂତଳ ଜଳ ଲସ୍ ହେବ। ସେଥିପାଇଁକି ଗାଁ ଲୋକ ବହୁତ ଚିନ୍ତାରେ ଆଶା ଆଶଙ୍କା ଭିତରେ ବସି ରହିଛନ୍ତି।
ପୋସ୍କୋ କମ୍ପାନୀ ଆସିଥିଲା, ସେ ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଥିଲା ଯେ ବର୍ଜ୍ୟବାଡ଼ି ଆମେ ଭାଙ୍ଗିବୁ, ଲୋକମାନଙ୍କୁ ସୁବିଧା ଦିଆହେବ, ସେ ଭତ୍ତା ଦିଆହେବ, ଚାକିରି ଦିଆହେବ କି ଇଏ କରିବ, ଯେଉଁ ପ୍ରତିଶ୍ରୁତି ଦେଇଥିଲା ଗୋଟାଏ ପ୍ରତିଶ୍ରୁତି ସେ ଆମର ପୂରଣ କରିନାହାନ୍ତି। ଯେତେବେଳେ ବର୍ଜ୍ୟବାଡ଼ି ଭାଙ୍ଗିଦେଲେ, ତେଣୁ ଲୋକମାନେ ବର୍ତ୍ତମାନ ବହୁତ ଅସୁବିଧାରେ ଅଛନ୍ତି, ହଇରାଣ ହେଉଛନ୍ତି। ଲୋକେ ବହୁତ ଲୋକ ଖାଇବା ପାଉନାହାନ୍ତି, ମୂଲ ମଜୁରୀ ଲାଗିବା ପାଇଁ ଅନ୍ୟ ଗାଁରେ ଯାଇକରି ମୂଲ ମଜୁରୀ ଲାଗୁଛନ୍ତି।
ପ୍ରଦୂଷଣର ଯିଏ ଆମର ଆଞ୍ଚଳିକ ଅଧିକାରୀ ଅଛନ୍ତି, ତାଙ୍କ ତରଫରୁ ଗୋଟେ ନୋଟିସ୍ ଦିଆଯାଇଛି ତିନି ପଞ୍ଚାୟତକୁ ଏବଂ ପାଖାପାଖି 10 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଯେଉଁମାନେ ଅଛନ୍ତି ସ୍ଥାନୀୟ ଲୋକେ, ତାଙ୍କର ମତାମତ ଦେବା ପାଇଁ। ପ୍ରକଳ୍ପ ହେଲେ ପ୍ରଦୂଷଣ ହେବ କି ପ୍ରଦୂଷଣ ହେବନି, କ'ଣ ହେବ ତାରି ଉପରେ ମତାମତ। ତେଣୁ ସେଇ ହିସାବରେ ଆମର ନୂଆଗାଁ, ଗଡ଼କୁଜଙ୍ଗ, ଢିଙ୍କିଆ ପଞ୍ଚାୟତର ପ୍ରାୟ ଅଧିକାଂଶ ଲୋକ ଯେଉଁମାନେ ଅଂଶଗ୍ରହଣ କରିବେ, ସେମାନେ ତାଙ୍କର ମତାମତ ଉପସ୍ଥାପନ କରିବେ।